ଖସିର ଗୋଡ଼, ଏଟାକେ ଇଆଡ଼େ ମେଲଛା କହୁଛନ୍। ଆଉ ଇତାର ଆଜ୍ ସୁପ୍ ବନାମା। ସେଥିର୍ଲାଗି ପହିଲା ଏଟାକେ ସଫା କାଟିକି ଏନ୍ତା ସଫା କରି ନେଇଯିବେ। ପିସେଇ ନେଇଯିମା। ଏଥି ତେଲ୍ ଦେଇଦେଲି 1.5 ଚାମଚ, ବଡ଼ ଚାମଚ ଥି 1.5 ଚାମଚ। ତାରପରେ ଏଇଟା ଗୋଟେ ଛୋଟ ପିଆଜ ଗୋଟେ କାଟିକି ରଖିଛେଁ, ଟିକେ ଗରମ ହେଇଗଲା, ଦେଇଦେମା। ଏଟା ହେଇଗଲା ଲାଲ। ଆମର ସବୁ ଶୁଖା ପାଉଡର ଦେଇଦେମା। ମସଲାକେ ମୁଇଁ ଏଇଟା ପିସେଇଦେଲି, ଫିର୍ ଜହ ପାନି ଦିଆହେଇଛେ, ହେଥିଲାଗି ଏତ୍କି ଦିଶୁଛେ। ଯେତେବେଲେ କଷି ହେଇଯିବା, ଦେଖିବେ ଟିକେ ମସଲା। ଜହ ପାନି ଦେଇକିରି ପିସେଇ ଲାଗଲା, କାଏଁଯେ କହିଲେ ମୁଇଁ ଏଖେନ୍ ଛୋଟ ଗ୍ରାଇଣ୍ଡର ଜାର୍ ଥି ପିସଉଥିଲି, ତ ଜାର୍ ଥି ଆଉ ହଠାତ୍ ଭାଙ୍ଗିଗଲା ତାର ଭିତରର ନଟ୍ ଗୁଟେ। ବେଲେ ବଡ଼୍ ଜାର୍ ଥି ପିସେଇ ଲାଗଲା, ବେଲେ ବଡ଼୍ ଜାର୍ ଥି ଟିକେ ମସଲାଟା ତ ପିସେଇ ନି ହୁଏ, ହେଥିଲାଗି ଟିକେ ଜହ ପାନି ଦେଇକିରି ପିସାଲି। ମର୍ଚି ବି ଦେଇ ଦେଇଛୁଁ, ପିଆଜ, ଅଦା, ଲେସୁନ୍ ସବୁ ଦେଇ ଦେଇଛୁଁ। ଖାଲି ଏଖେନ୍ କଲର୍ ଲାଗି ଜଷ୍ଟ ଏତ୍କି ଟିକେ ଲାଲ ରଙ୍ଗ ମର୍ଚି। ତାରପରେ ଏଟା ଜିରା ପାଉଡ଼ର, ଜିରା ପାଉଡ଼ର ହାଫ୍ ନୁ ବି କମ୍ ଅଛି। ଟିକେ ଧନିଆ ପାଉଡ଼ର। ଆଚ୍ଛା ଖାସା କଲର୍ ଆସିଗଲା, ବଢ଼ିଆ। ଏଟା ଅଛି ମିଟ୍ ମସଲା ପାଉଡ଼ର, ଅଧା ଚାମଚ। ନାଇଁ, କାଣା କମିଗଲା ଯେ, ଟିକେ ନ ହେଇଗଲା। କମିଗଲାନ। ମସଲା ରେଡ଼ି ହେଇଗଲା। ଏଥି ଏଖେନ୍ ଆମର୍ ଦେଇଦେମା। ଦେଖୁନ୍, ମୋର୍ ମସଲା କମ୍ ଲାଗିଛେ ଆଉ ସୁପ୍ ବି ସଫିସିଏଣ୍ଟ ଅଛି। ଗୋଟେ କାମ କର୍ମା, ଏଖେନ୍ ମ୍ୟାଗି ମସଲାକେ ଏଥି ପକାମା ଏଖେନ୍ ଟିକେ କାଟିକିରା। ଗୁଟେ ମ୍ୟାଗି ମସଲାକେ ସବୁ ଦେଇଦେବେ। ମ୍ୟାଗି ମସଲାଟା କାଁ ହେସି କି ତାର୍ ଟେଷ୍ଟକେ ବହୁତ ବଢ଼େଇ ଦେସି। ବୋଇଲେ ଆଉ ଟିକେ ଯଦି ଟେଷ୍ଟ ଦରକାର ହେଲେ ଟିକେ ଚେକ୍ କରିକିରି, ଆମେ ନୁନ୍ ବି ତ ଆଗରୁ ଦେଇ ଦେଇଥିନା, ଆଉ ହେଥିରେ ନୁନ୍ ବି ଆଉ ଟିକେ ଚେକ୍ କରିକିରି ସେନ ଦେଇ ଲାଗ୍ବା। ନୁନ୍ ଆଉ ଟିକେ ଲାଗ୍ବା ଆମର୍, ଟେଷ୍ଟ କରିକିରି ଦେବେ। ସେକେଣ୍ଡ ଟାଇମ୍ଟା ଟେଷ୍ଟ କରିକିରି ଦେବେ, କେତେ ଲାଗ୍ବା ଦେଖିକିରା। ଏଟା ହେଇଗଲା। ଆଉ ଏଥି ଏଖେନ୍ ଆମର୍ ଧନିଆ ପତର୍ ଦେଇଦେମା। ଧନିଆ ପତର୍ ଲାଷ୍ଟ। ଧନିଆ ପତର୍କେ କାଟିକିରି ନେଇଯିବେ ନା, ତାରପରେ ଢାପିକିରି ରଖିଦେମା। ହେଇଗଲା ଆମର୍ ଗରମ ମସଲା। ଗରମ ମସଲା ଛୋଟ ଚାମଚ ଥି ହେଇଗଲା। ଏଟା ଢାପି ଦଉଛେଁ ମୁଇଁ, ଆଉ ସରଲା।